ମୁଁ ତାଙ୍କ ବିନା ରହି ବି ପାରିବିନି, ରହିପାରିବିନି ଟୋଟାଲି। କିନ୍ତୁ ସେ ମୋତେ ମିଳିବା ଦରକାର। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ଲୋ।
अब ये कौन है बे?
ସେ ମୋତେ ପାଗଳ ପାଗଳ, ଏତେ ପାଗଳ କରିଦେଲେ ଯେ ମୁଁ ତାଙ୍କ ବିନା ଆଉ ରହି ବି ପାରିଲିନି। ମୋ ସେଥିପାଇଁ ସେ ମୋତେ ଏତେ ସ୍ନେହ ଦେଲେ, ମୋ ସ୍ୱାମୀକୁ ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋତେ ସେ ସ୍କୁଲ ପାଖକୁ ଡାକନ୍ତି, ମନ୍ଦିରକୁ ଡାକନ୍ତି, ଦିନରେ ଶିବ ମନ୍ଦିର ପାଖକୁ ଡାକନ୍ତି, ରାସ୍ତାରେ ଛକକୁ ବି ଡାକନ୍ତି।
लेकिन लौंडा यहाँ नहीं रुक।
ଡେରି ମିଲ୍କ ଚକୋଲେଟ୍ ବି ଦିଅନ୍ତି। ମୁଁ ତାକୁ ମୋତେ ଏତେ ପାଗଳ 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 କରିଦେଲେ ଯେ ମୁଁ ତାଙ୍କ ବିନା ରହି ବି ପାରିଲିନି। ତମେ କୋଉଠି, ମୋ ପାଖକୁ ଫେରି ଆସ। ମୁଁ ସେଇଥିପାଇଁ ଆଜି ଫୁଲ ନେଇକି ଆସିଛି। ସେ ମୋତେ ଏଇ ଫୁଲଟା ଦେଇଥିଲେ। ଏଇଟା ଆମର ପ୍ରଥମ ସନ୍ତକ। ଯେତେବେଳେ ଆମେ ଅଟୋ ଭିତରେ ବସିକି ଦେଖା କରିଥିଲେ, ସେ ସବୁବେଳେ ରାତିରେ ବି ମୋତେ ଡାକନ୍ତି, ଏଇ ଫୁଲ ଦେଇକି ମୋତେ କୁହନ୍ତି, ତମେ ମୋତେ କେବେ ଛାଡ଼ିକି ଯିବନି ବର୍ଷା। ମୁଁ କେବେ ତାଙ୍କୁ ଛାଡ଼ିକି ଯିବା ପାଇଁ ଚାହେଁନି, କିନ୍ତୁ ସେ ଆଜି ମୋତେ ଛାଡ଼ିକି ପଳେଇଛନ୍ତି। ମୁଁ ତାଙ୍କ ପାଖରେ ଅଛି, କିନ୍ତୁ ସେ ଆଜି ମୋତେ ଛାଡ଼ିକି ପଳେଇଛନ୍ତି।
ନା ନା, ମୁଁ ଚିହ୍ନି ନାହିଁ।
ସେ ମୋତେ ଏତେ ସ୍ନେହ ଦେଲେ ଯେ, ଏତେ ଭଲ ପାଇବା ଦେଲେ ଯେ ମୋ ସ୍ୱାମୀ ବି ଏତେ ଭଲ ପାଇବା ମୋତେ ଦେଇନଥିବେ। ମୁଁ ବାଧ୍ୟ ହେଲି ମୋ ସ୍ୱାମୀକି ଲୁଚିକି ଯିବା ପାଇଁ ଦେଖା କରିବାକୁ। ମୁଁ କ'ଣ କରିଥାନ୍ତି, ଆପଣ ନିଜେ ବି କୁହନ୍ତୁ।
ବାଳ ନା।
ମୁଁ ଅଟୋ ଡ୍ରାଇଭର ଆଜ୍ଞା, ସେ ଯାହା କହୁଛନ୍ତି ସବୁ ମିଛ।
ହଁ, ପ୍ରାୟ ଆଜିକି ଆମ ପ୍ରେମ 2020 ମାର୍ଚ୍ଚ ମସିହା 26 ତାରିଖ ଦିନ ଷ୍ଟାର୍ଟ ହେଇଥିଲା। ମୋ ଦେହ ଖରାପ ଥିଲା, ମୁଁ ଅଟୋ ରିଜର୍ଭ କରିଥିଲି। ସେଇଠି ସିଏ ଆସିଥିଲେ ଆଉ ଗାଡ଼ି ଚଲାଉ ଚଲାଉ ଥରେ ଏମିତି ଗୋଟେ ବ୍ରେକ୍ ମାରିଲେ ଯେ ମୁଁ ଆଗକୁ ଟିକେ ଲଟକି ଗଲି। ଆଉ ସେ ମୋତେ କହିଲେ କି ଭାଉଜ, ଟିକେ ଧୀରେ ଦେଖିକି ବସ। ତ ମୋତେ ସେ ତାଙ୍କ ଆଗ ମିରରରେ ଦେଖି ଫାଷ୍ଟ ଟିକେ ମୁଚୁକି ହସି ଦେଇଥିଲେ, ତ ମୁଁ ତାଙ୍କୁ ଟିକେ ଦେଖି ହସି ଦେଇଥିଲି। ସେଇ ହସ ପାଖରୁ ଆମ ପ୍ରେମ ଷ୍ଟାର୍ଟ ହେଇଥିଲା। ଆଉ ମୋ ଭିତରେ କିଛି ଫିଲିଙ୍ଗସ୍ ତାଙ୍କ ପାଇଁ ଆସିଥିଲା, ଆଉ ସେ ବି ତାଙ୍କ ପାଖରୁ କିଛି ଫିଲିଙ୍ଗସ୍ ମୋ ପାଇଁ ଆଣିଥିଲେ। ମୋତେ ଅଟୋ ପାଖରୁ ଧରିକି ନେଲେ, ମୋ ଦେହ ଭିତରେ କ'ଣ ଏମିତି ଫିଲିଙ୍ଗସ୍ କ୍ରିଏଟ୍ ହେଲା ଯେ ମୁଁ ଆଜି ଯାଏଁ ବି ଜାଣିପାରୁନଥିଲି। ମୋ ସ୍ୱାମୀ ବି ଯେତେ ଥର ଧରନ୍ତି, ମୋତେ ସେମିତିକା ଫିଲିଙ୍ଗସ୍ କେବେ ଆସିନଥିଲା। ଆଉ ମୋ ବାପା ମା ବି ଏତେ ପ୍ରେମ ଦେଲେ, ଯିଏ ମୋତେ ଜନ୍ମ କରିଥିଲା, ଅନ୍ତ ଫାଡ଼ିକି ଜନ୍ମ ଦେଇଥିଲା ବାପା ମା, ସେ ମୋତେ କେବେ ବି ଏତେ ସ୍ନେହ ଦେଇଥିଲେ, ଏତେ ସ୍ନେହ ଦେଲେ, ଏତେ ସ୍ନେହ ଦେଲେ, ମୁଁ ତାଙ୍କ ବାପା ମାଙ୍କୁ ବି ଛାଡ଼ିକି ତାଙ୍କ ପାଖକୁ ପଳେଇ ଆସିବା ପାଇଁ ଚେଷ୍ଟା କଲି। ଆଉ ଏଇ ଗୋଲାପ ଫୁଲଟା ହିଁ ସେ ମୋତେ ଦିଅନ୍ତି। ଯେଉଁଠି ଦେଖନ୍ତି ସବୁବେଳେ ଏମିତିଆ ଗୋଲାପ ଫୁଲ ଦିଅନ୍ତି। ଆଜି ମୁଁ ଏଇ ଗୋଲାପ ଫୁଲ ନେଇ, ସାମ୍ପୁଲ ନେଇ ତାଙ୍କ ପାଖକୁ ଆସିଛି ଦେଖା କରିବା ପାଇଁ।
ଏସବୁ ମିଛ, ମିଛ, ମିଛ।
ତାଙ୍କ ଘର ହେଉଛି ବାରିପଦା ବମ୍ବେ ଛକ ପାଖରେ।
ଆଚ୍ଛା।
ତାଙ୍କ ପ୍ରେମ ମୋତେ ଏତେ ପାଗଳ କଲା, ଏତେ ପାଗଳ କଲା, ଏତେ ପାଗଳ କରିଦେଲା ଯେ ଲାଷ୍ଟକୁ ମୁଁ ମୋ ସ୍ୱାମୀ ଆଉ ଦିଟା ପିଲାକୁ ଛାଡ଼ିକି ମୁଁ ଏବେ ପଳେଇ ଆସିଛି। ମୋର ଗୋଟେ 9 ବର୍ଷର ଝିଅ ଆଉ ଗୋଟେ 4 ବର୍ଷର ପୁଅ। ମୁଁ ତାଙ୍କୁ ଛାଡ଼ିକି ମୁଁ ତାଙ୍କ ପାଖକୁ ପଳେଇ ଆସିବା ପାଇଁ ବାଧ୍ୟ ହେଲି।
ହାତେ ଅଲା ଝୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
ଏତେ ପାଗଳ କରିଦେଲେ, ଏତେ ପାଗଳ କରିଦେଲେ, ହେଲେ ସେ ଆଜି ମୋତେ ଛାଡ଼ିକି ପଳେଇଛନ୍ତି। ମୋ ପାଖରୁ ସବୁ ଆଶା କରିଥିଲେ ତ ମୁଁ ଦେଇପାରିଲିନି ବୋଲି ସେ ଆଜି ମୋତେ ଛାଡ଼ିକି ପଳେଇଲେ।
ये भगवान, क्या जुल्म है।
ସେ ମୋତେ ଏଇ ଫୁଲ ଦେଇଥିଲେ। ତାପରେ ସେ ମୋତେ ଏଇ ଚୁଡ଼ି ପିନ୍ଧିଥିଲେ, ଫାଷ୍ଟ ଚୁଡ଼ି, ଏଇ ନାଲିଆ କଲର ଷ୍ଟିଲ୍ ପଡ଼ିଛି, ଚିକ୍ ଚିକ୍ ମାରୁଛି। ତାପରେ ଏଇ ସେଣ୍ଟ କହିଲେ, ବର୍ଷା, ତମ ଦେହ ଗନ୍ଧଉଛି, ଏଇ ସେଣ୍ଟଟା ତମେ ରଖ। ଏଇ ସେଣ୍ଟଟା ମୁଁ ଆଜି ଯାଏଁ ବି ପକଉଛି। ଏଇ ମୋବାଇଲ ବି ମୋତେ ସେ ଗିଫ୍ଟ ଦେଇଥିଲେ, ରାତିରେ ମୁଁ ତାଙ୍କ ସହିତ ଚାଟିଂ କରେ। ଏଇ ଗିଫ୍ଟ ବି ମୋତେ ସେ ଦେଇଥିଲେ। ଆଉ ଦେଖନ୍ତୁ, ଏଇ ପାଣି ବି ସେଦିନ ଫାଷ୍ଟ ଦିନ ଅଟୋରେ ଯାଇଥିଲେ, ସେ ମୋତେ ସ୍ପର୍ଶ କଲା ପରେ ଏଇ ପାଣି ଆମେ 2 ଜଣ ପିଇଥିଲେ। ମୁଁ ଅଧା ପିଇଛି ଆଉ ଅଧା ତାଙ୍କରି ସନ୍ତକ ପାଇଁ ରଖିଛି। କିନ୍ତୁ ସେ ଆଜି ମୋ ପାଖରେ ନାହାନ୍ତି, ମୁଁ ବର୍ଷା ତାଙ୍କରି ପାଖରେ ଅଛି।
ମୁଁ ତାଙ୍କୁ କିଛି ତାଙ୍କ କିଛି ଆଣିନାହିଁ, ମୁଁ ବି ତାଙ୍କୁ କିଛି ଦେଇନାହିଁ। ସବୁ ମିଛ। ମୋତେ ଫସିବା ପାଇଁ ଏସବୁ ମିଛ ଖବର ପ୍ରଚାର କରୁଛନ୍ତି। ଏସବୁ ମିଛ, ମିଛ, ମିଛ।
चीटिंग करता है तू, चीटिंग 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 करता है तू।
ସେ ସିନା ମୋତେ ଛାଡ଼ିକି ପଳେଇଲେ, କିନ୍ତୁ ମୁଁ ତାଙ୍କୁ କେବେ ବି ଛାଡ଼ି ପାରିବିନି। ଦେଖନ୍ତୁ, ସେଇଥିପାଇଁ ମୋତେ ସେ ଏତେ ପାଗଳ କଲେ, ମୋ ନାଁ ମୁଁ ତାଙ୍କ ନାଁରେ ଟାଟୁ କାଟିଛି, ମୋ ପେଟରେ ତାଙ୍କରି ନାଁ।
शाबाश बेटा।
ମୋ ଜଙ୍ଘରେ, ନା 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 ନା, ଥାଉ, ମୋ ଜଙ୍ଘରେ ତାଙ୍କରି ନାଁ, ମୋ ହାତରେ ବି ତାଙ୍କରି ନାଁ। ମୁଁ ତାଙ୍କ ବିନା ରହି ବି ପାରିବିନି, ରହିପାରିବିନି ଟୋଟାଲି। କିନ୍ତୁ ସେ ମୋତେ ମିଳିବା ଦରକାର। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ଲୋ, ତମେ କୋଉଠି? ମୋ ପାଖକୁ ଟିକେ ଫେରି ଆସ। ତମ ବର୍ଷା ଡାକୁଛି ଟୁଙ୍ଗୁରୁ, ତମ ବର୍ଷା ଡାକୁଛି। ତମ ବିନା ଏ ବର୍ଷା କଣ ରହିପାରିବ? ଏ ଟୁଙ୍ଗୁରୁ, ଦିନେ ନ ଦେଖିଲେ ଯେ ତମକୁ ପାଗଳ ହୁଏ, ସେ କଣ ରହିପାରିବ ତମ ବିନା? ତମେ କୁହ ଟୁଙ୍ଗୁରୁ, ତମେ କୁହ।
ମିଛ, ମିଛ, ମିଛ। ଏସବୁ ଖବର ମିଛ ପ୍ରଚାର କରୁଛନ୍ତି। ସବୁ କଥା ମିଛ। ତାଙ୍କ ଆଉ ମୋ ଭିତରେ କିଛି ଏତେ ସମ୍ପର୍କ ନାହିଁ।
हम मालूम है तेरे बाप को मत सिखा, चल।
ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? I Hope ଆପଣମାନେ ଏନ୍ଜୟ କରିଥିବେ, ମସ୍ତି ବି କରିଥିବେ, ହସି ବି ଥିବେ। ହସଛ ନା ନାହିଁ? ହସଛ ନା? ତ ଆଜିକା ବ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ, ଲଭ୍ you, bye.